କୁନି ହାତରେ ଶୋଭା ପାଉଛି ବିଶାଳ କାୟ ଡଙ୍ଗା।
କରିଛୁ ଖୁସିରେ ସମସ୍ତେ। ବାପା, ଆମ ବାପା ତିଆରି କରୁଛନ୍ତି, ଆମେ ତାଙ୍କୁ ସବୁ ପ୍ରକାର ସାହାଯ୍ୟ କରୁଛୁ। ସିଏ ବି ଆମକୁ ସାହାଯ୍ୟ କରୁଛନ୍ତି, ଆମେ ବି କିଛି କରୁଛୁ। ଆମେ ସବୁ ମିଶିକି ସବୁ ତିଆରି କରୁଛୁ। 50 ଟଙ୍କାରୁ ଆରମ୍ଭ କରିକି ଆମର 2000, 2500, 3000 ପର୍ଯ୍ୟନ୍ତ ସବୁ ଅଛି।
ଲୋକ ସବୁଠୁ ଅଧିକ କୋଉ ଡଙ୍ଗାକୁ ପସନ୍ଦ କରୁଛନ୍ତି?
ବେଶୀ ସେ ମନ୍ଦିରକୁ, ବଡ଼ ମନ୍ଦିରକୁ ବେଶୀ ପସନ୍ଦ କରୁଛନ୍ତି।
ଏସବୁ ଆଇଡ଼ିଆ ତୁମ ହେଲା ଯୋଉ ଯେତେବେଳେ ବାବାଙ୍କ ମନକୁ ତୁମ ମନକୁ ଆସିଲା, ଏସବୁ ଜିନିଷ କେମିତି ଆସିଲା?
ବାବା ସବୁ ବନେଇ
ବନେଇଛନ୍ତି ଆଉ ତୁମେ ସାହାଯ୍ୟ ସହଯୋଗ କରୁଛ?
କରିନୁ, ବହୁତ କିଛି ତିଆରି ହେଇଥିଲା। 6 ମାସ ହେଲା ଆମେ ତିଆରି କରୁଥିଲୁ, ସବୁ ତକ ସରିଲାଣି ଅଳ୍ପ।
ଏ 6 ମାସର ପରିଶ୍ରମ ଲୋକ ଯେତେବେଳେ ନେଉଛନ୍ତି, ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
କୁନି ହାତରେ ଶୋଭା ପାଉଛି ବିଶାଳ କାୟ ଡଙ୍ଗା। ଆଉ ଦିନ କେଇଟା ପରେ କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାରେ ଆପଣ ଜାଣିଛନ୍ତି ଓଡ଼ିଆ କଳା ସଂସ୍କୃତିର ପ୍ରଥା ରହିଛି କି ଡଙ୍ଗା ଭସାଯିବ। ଏବଂ ଇଏ ଯେଉଁ ବୃହତ ବୃହତ, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରି ଦେଖିବା ପାଇଁ, ଏ ଯେଉଁ ବୃହତ ବୃହତ ବିଶାଳ କାୟ ଡଙ୍ଗା ଦେଖୁଛନ୍ତି, ୟାକୁ ତିଆରି କରିଛନ୍ତି କୁନି କାରିଗର। ତାଙ୍କ ମା ଆମ ସହିତ ଅଛନ୍ତି, ମା ଏବଂ ବାପାଙ୍କର ସହଯୋଗ କରିଛନ୍ତି। ମ୍ୟାଡ଼ାମ୍, ସ୍ୱାଗତ କରିବା ଚାହିଁ ପ୍ରତିଦିନ ଟିଭିକୁ। କେତେ ଖୁସି ଏବଂ ଏ ଡଙ୍ଗା ବର୍ତ୍ତମାନ ଏତେ ସାରା ଆପଣ ବିକ୍ରି କରୁଛନ୍ତି, କେତେ ଆନନ୍ଦ, କ'ଣ ଅନୁଭୂତି?
ବହୁତ ଖୁସି। ଆମେ କରିପାରୁଛୁ ଗୋଟେ ଜିନିଷକୁ, ଗୋଟେ ଲୋକ ସମସ୍ତେ ଦେଖି ଖୁସି ହେଉଛନ୍ତି, ସେଇଟା ଆମକୁ ଖୁସି ଲାଗୁଛି। କରିଛୁ ଖୁସିରେ ସମସ୍ତେ। ବାପା, ଆମ ବାପା ତିଆରି କରୁଛନ୍ତି, ଆମେ ତାଙ୍କୁ ସବୁ ପ୍ରକାର ସାହାଯ୍ୟ କରୁଛୁ। ସିଏ ବି ଆମକୁ ସାହାଯ୍ୟ କରୁଛନ୍ତି, ଆମେ ବି କିଛି କରୁଛୁ। ଆମେ ସବୁ ମିଶିକି ସବୁ ତିଆରି କରୁଛୁ। ଇଏ ଆମ ମା, ଭାଇ, ଆମେ ସବୁ ମିଶିକି କରିପାରୁଛୁ।
ସେ ଆପଣଙ୍କ ଭାଇ?
ଆଜ୍ଞା।
ଭାଇ ସଜେଇ ଦେଉଛି, ବିକ୍ରି କରିଦେଉଛି ଏବଂ ଆପଣମାନେ ଭାଇ ଭଉଣୀ ମିଶିକି ବିକ୍ରି କରୁଛନ୍ତି। ତ କ'ଣ କେତେ ଖୁସି ଲାଗୁଛି? ଲୋକମାନେ ଯେତେବେଳେ କିଣୁଛନ୍ତି, ଆପଣଙ୍କର କ'ଣ ଅନୁଭୂତି ରହୁଛି?
ଆଜ୍ଞା, ନା, ବହୁତ ଖୁସି ଲାଗୁଛି। ଆମକୁ ଯେତେବେଳେ କିଣିକି ନେଉଛନ୍ତି, ପଚାରୁଛନ୍ତି, ସମସ୍ତେ ପ୍ରଶଂସା କରୁଛନ୍ତି, ସୁନ୍ଦର ହେଇଛି ଏ ସବୁ, ବହୁତ ଖୁସି ଲାଗୁଛି।
କେତେ ଟଙ୍କାରୁ ନେଇ କେତେ ଟଙ୍କା ଡଙ୍ଗା ରହିଛି?
50 ଟଙ୍କାରୁ ଆରମ୍ଭ କରିକି ଆମର 2000, 2500, 3000 ପର୍ଯ୍ୟନ୍ତ ସବୁ ଅଛି।
ଲୋକ ସବୁଠୁ ଅଧିକ କୋଉ ଡଙ୍ଗାକୁ ପସନ୍ଦ କରୁଛନ୍ତି?
ବେଶୀ ସେ ମନ୍ଦିରକୁ, ବଡ଼ ମନ୍ଦିରକୁ ବେଶୀ ପସନ୍ଦ କରୁଛନ୍ତି।
ବିଶାଳ କାୟ ମନ୍ଦିରଟା ଆକ୍ଚୁଆଲି କୋଉ ମନ୍ଦିର, ଟିକେ ଆସୁନାହାନ୍ତି ଦେଖେଇବେ ଆମକୁ। ଇଏ ଆକ୍ଚୁଆଲି ଯୋଉ ମନ୍ଦିରଟା ଅଛି, ଏଇଟା କୋଉ ମନ୍ଦିର ଆକ୍ଚୁଆଲି?
ଆକ୍ଚୁଆଲି ଏଇଟା ବୋଧେ ରାମ ମନ୍ଦିର କରିଛନ୍ତି।
ଓକେ।
ଆଜ୍ଞା।
ରାମ, ଲୋକ ରାମ ମନ୍ଦିରକୁ ପସନ୍ଦ କରୁଛନ୍ତି।
ଆଜ୍ଞା।
ପଛପଟେ ଗୋଟେ ରଥ ମଧ୍ୟ ଅଛି, କେଉଁ ସବୁ ରଥ ରହିଛି?
ଏଇଟା ହେଉଛି ରାମେଶ୍ୱର, ଇଏଟା ବି ରଥ, ଆମର ରଥ ହେଇଛି। ଏଇଟା ମନ୍ଦିର ଦେଉଳ ହେଇଛି। ଆମର ବହୁତ ସାରା ହେଇଥିଲା, ପଦ୍ମଫୁଲରେ ବି ମନ୍ଦିର ହେଇଥିଲା, ସେଟା ସବୁ ପଳେଇଲାଣି, ସରିଗଲାଣି, ଆଉ ଅଳ୍ପ ଏତିକି ଅଛି, ଆହୁରି ବହୁତ ସାରା ହେଇଥିଲା।
ଲୋକଙ୍କ ଚାହିଦାକୁ ନେଇକି ଆପଣ ବନେଇଛନ୍ତି?
ଆଜ୍ଞା।
ଓକେ, ନିହାତି ଭାବରେ ଆମେ ପଚାରିବା। ଆମ ସହିତ କୁନି ପୁଅଟି ଅଛି। କୁନି ପୁଅଟି ଲାଜ କରୁଛି ଆକ୍ଚୁଆଲି। ବେଟା, ଲାଜ କରୁଛ ତମେ, ମୁଁ ଜାଣିଛି ବହୁତ ସାରା ଲାଜ କରୁଛ। ତମ ନାଁ କ'ଣ?
ବାବୁନା।
ଶୁଭିଲାନି।
ବାବୁନା।
ବାବୁନା, ଇଏ ଏତେ ସାରା ଡଙ୍ଗା ତମେ ଆଜି ତାକୁ ସଜେଇକି ବିକ୍ରି କଲଣି, ଜମା ଲାଜ କରେନି, ଏଇଟା ତମ ନିଜ ନିଜ ଚ୍ୟାନେଲ। ଓକେ, ତମେ କେତେ ସାରା ଡଙ୍ଗା ଆଜି ବିକ୍ରି କରିସାରିଲଣି କହିଲ?
ହିସାବ କରେନି।
ହିସାବ କରିନ? ଲୋକ କୋଉ ଡଙ୍ଗାଟା ସବୁ ଅଧିକ ଅଧିକ ପସନ୍ଦ କରୁଛନ୍ତି?
ଏ ଯୋଉ ଏଗୁଡ଼ା।
ସେ ଡଙ୍ଗା କୋଉ କୋଉ ଡଙ୍ଗା ସେଟାକୁ କହୁଛ?
ସେଇଟା ମନ୍ଦିର।
ମନ୍ଦିର। ତ ଏଇ ଯୋଉ ମନ୍ଦିର ଡଙ୍ଗା କରିଛ, ରଥ ଡଙ୍ଗା କରିଛ, ଏସବୁ ଆଇଡ଼ିଆ ତୁମ ହେଲା ଯୋଉ ଯେତେବେଳେ ବାବାଙ୍କ ମନକୁ ତୁମ ମନକୁ ଆସିଲା, ଏସବୁ ଜିନିଷ କେମିତି ଆସିଲା?
ବାବା ସବୁ ବନେଇଛନ୍ତି।
ବନେଇଛନ୍ତି ଆଉ ତୁମେ ସାହାଯ୍ୟ ସହଯୋଗ କରୁଛ। ଆପଣ ମ୍ୟାଡ଼ାମ୍ ତାଙ୍କ ମା ହେବେ। ମ୍ୟାଡ଼ାମ୍, କେତେ ଖୁସି ଲାଗୁଛି ଆକ୍ଚୁଆଲି ଆପଣ?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ତିଆରି କରିଛୁ, ସମସ୍ତେ ଆସିକିରି ବି ଦେଖୁଛନ୍ତି, ଖୁସି ହେଇକି ଯାଉଛନ୍ତି, ଆମକୁ ଭଲ ଲାଗୁଛି।
ମ୍ୟାଡ଼ାମ୍, ଏଇ ଡଙ୍ଗା ଯୋଉ ଗୋଟେ ଭିନ୍ନ ଉପାୟରେ ଓଡ଼ିଆ ସଂସ୍କୃତିରେ ରହିଛି ଡଙ୍ଗା ବସିବା ପାଇଁ, ଏବଂ ଭିନ୍ନ ଉପାୟରେ ନୂଆ ନୂଆ ଡଙ୍ଗା କରିଛନ୍ତି, କେତେ ଆଶାବାଦୀ ଅଛନ୍ତି, କେତେ ବିକ୍ରି ହେବ ଏବଂ କେତେ ବିକ୍ରି ହେଇଗଲାଣି?
ବହୁତ କିଛି ବିକ୍ରି ହେଇଗଲାଣି, ଆଉ କିଛି ବି ଅଛି। ଆମକୁ ମାନେ ସବୁଯାକ ବିକ୍ରି ହେଇଯିବ ଆଶା ଅଛି।
ମାନେ କେବେଠୁ ଆପଣ ଆରମ୍ଭ କରିଥିଲେ ଏବଂ ଏବେ ଏଯାବତ କେତେ ଡଙ୍ଗା ସବୁ ବିକ୍ରି ସରିଲାଣି?
ଆଉ ସେମିତି ଆଉ ହିସାବ କରିନୁ, ବହୁତ କିଛି ତିଆରି ହେଇଥିଲା। 6 ମାସ ହେଲା ଆମେ ତିଆରି କରୁଥିଲୁ, ସବୁତକ ସରିଲାଣି ଅଳ୍ପ।
ଏ 6 ମାସର ପରିଶ୍ରମ ଲୋକ ଯେତେବେଳେ ନେଉଛନ୍ତି, ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଓକେ, ନିହାତି ଭାବରେ ଆମେ କହିପାରିବା ସାର୍ ଥିଲେ। ଓକେ, ନିହାତି ଭାବରେ ଆମେ କହିପାରିବା ଗୋଟେ ସ୍ୱତନ୍ତ୍ର ଅନୁଭୂତି। ଆପଣଙ୍କୁ ଭେରାଇଟିଜ୍ ଦେଖିବାକୁ ଚାହିଁବି। ଇଏ ଦେଖୁଛନ୍ତି, ରଥର ଡଙ୍ଗା ହେଇଛି, ମନ୍ଦିରର ଡଙ୍ଗା ହେଇଛି, ବିଭିନ୍ନ ବିଭିନ୍ନ ଭେରାଇଟିଜ୍ର ଡଙ୍ଗା ରହିଛି। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଡଙ୍ଗା କିଣିବାକୁ ଚାହୁଁଛନ୍ତି ଏବଂ ଗୋଟେ ୟୁନିକ୍ ଷ୍ଟାଇଲର ଡଙ୍ଗା କିଣିବାକୁ ଚାହୁଁଛନ୍ତି, ତେବେ ଜମା ଡେରି ନକରି ଆମର ମାଉସୀମା ମନ୍ଦିର ସାମ୍ନାରେ ହିଁ ଇଏ ଭାଇ ଭଉଣୀ ଏବଂ ସମ୍ପୂର୍ଣ୍ଣ ପୁରା ପରିବାର ଡଙ୍ଗା ଲଗେଇଛନ୍ତି, ତାର ଦୋକାନ ଲଗେଇଛନ୍ତି ଏବଂ ଭେରାଇଟିଜ୍ ଭେରାଇଟିଜ୍ ଡଙ୍ଗା ରହିଛି, ଯେଉଁଠି ଆପଣମାନେ ଦେଖିପାରୁଥିବେ କ୍ୟାମେରା ପର୍ସନ ଦେଖିବା ପାଇଁ କି ବିଭିନ୍ନ ବିଭିନ୍ନ ଡଙ୍ଗା ରହିଛି ଏବଂ ସବୁଠୁ କମ୍ ପ୍ରାଇସ୍ଠୁ ନେଇକି ଆରମ୍ଭ କରି 2ରୁ 2,500 ଟଙ୍କା ପର୍ଯ୍ୟନ୍ତ ଏସବୁ ଡଙ୍ଗା ରହିଛି। ଏବଂ ସବୁଠୁ ବଡ଼ କଥା ହେଲା, ଛୋଟିଆ ଫ୍ୟାମିଲିଟିଏ, ତାଙ୍କ ମୁହଁରେ ମଧ୍ୟ ହସ ଫୁଟାନ୍ତୁ, ତାଙ୍କର ଡଙ୍ଗା ମଧ୍ୟ କିଣନ୍ତୁ ଏବଂ ଭେରାଇଟିଜ୍ର ଡଙ୍ଗାକୁ ସେମାନେ ବର୍ତ୍ତମାନ ଏଠି ତିଆରି କରି ବିକ୍ରି କରିବା ପାଇଁ ଆଣିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଯେତେବେଳେ କାର୍ତ୍ତିକ ପୂର୍ଣ୍ଣିମାରେ ଡ଼ଙ୍ଗା ଆମେ ଭସେଇବା ତଥା ଡ଼ଙ୍ଗା ଭସେଇବାର ଯେହେତୁ ଓଡ଼ିଆ ସଂସ୍କୃତିରେ ପ୍ରଥା ରହିଛି କି ଓଡ଼ିଆ ପୁଅମାନେ ବାଣିଜ୍ୟ କରିବା ପାଇଁ ବାହାରକୁ ଯାଉଥିଲେ ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ଯାଉଥିଲେ ବୋଲି ସେମାନଙ୍କର ଏ ଡ଼ଙ୍ଗା ଭସେଇବାର ପରମ୍ପରା ରହିଛି। ତେବେ ସେଇ ପରମ୍ପରାରେ ଆମେ କହିପାରିବା ଇଏ ସ୍ୱତନ୍ତ୍ର ଭାବରେ ଯେଉଁ ଡଙ୍ଗା ଗୁଡ଼ିକ ରହିଛି, ଲୋକମାନଙ୍କ ଚାହିଦାକୁ ଦେଖି, ଲୋକମାନଙ୍କର ନିଡ୍ସକୁ ଦେଖି ଇଏ ଯେଉଁ କ୍ରିଏଟିଭିଟିରେ ଭାଇମାନେ ସେ ଡଙ୍ଗା କରିଛନ୍ତି ଏବଂ ସେମାନଙ୍କ ଡଙ୍ଗାକୁ ବର୍ତ୍ତମାନ କିଣିବା ପାଇଁ ସାରା ଭୁବନେଶ୍ୱରରୁ ଲୋକମାନଙ୍କର ସୁଅ ଛୁଟୁଛି। ଭୁବନେଶ୍ୱରରୁ କାରଣ ସହିତ ବିଷୟ ପ୍ରତିଦିନ ଟିଭି।